ନମସ୍କାର ଡ୍ରାଇଭର ଭାଇମାନେ, ଆପଣ ଭାବୁଥିବେ କେବେ ଡ୍ୟୁଟି ଦିନ ପାଇଁ ଅଟୋପେ କଟିବ, ଏହାର ମେସେଜ କେବେ ଆସିବ? ଗୋଟିଏ ଦିନରେ ଦୁଇଟି ମେସେଜ ଆସିଲେ ତାର ଅର୍ଥ କଣ ଏବଂ କାହିଁକି ଆସେ? ଏହି ଭିଡିଓ ଆପଣଙ୍କୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଧରନ୍ତୁ ଯେ ଆପଣ ସୋମବାର ଦିନ ଆପଣଙ୍କର ଡ୍ୟୁଟି ଦିନର ରାଇଡ୍ ସମାପ୍ତ କରିଛନ୍ତି। ତା ପରବର୍ତ୍ତୀ ଦିନ ଆମେ ଆପଣଙ୍କୁ ଜଣାଇବୁ ଯେ ଆପଣଙ୍କ ଅଟୋପେ ମାଧ୍ୟମରେ କେତେ ଟଙ୍କା କଟିବ। ଫଳସ୍ୱରୂପ ଆପଣ ମଙ୍ଗଳବାର ଦିନ ଗୋଟେ ନୋଟିଫିକେସନ ପାଇବେ, ଯେଉଁଥିରେ ଆମାଉଣ୍ଟ ଏବଂ ଅଟୋପେ କଟିବା ତାରିଖ ଦିଆଯାଇଥିବ। ଏହି ମେସେଜ ଆପଣଙ୍କୁ ବ୍ୟାଙ୍କ ତରଫରୁ ସିଧାସଳଖ ଆସିବ। ବ୍ୟାଙ୍କ ପଲିସି ଅନୁଯାୟୀ ଏହି ମେସେଜ ପାଇବାର 24 ଘଣ୍ଟା ପରେ ଆମାଉଣ୍ଟ କଟିଯିବ। ତେଣୁ ବୁଧବାର ଦିନ ଆମାଉଣ୍ଟ ଡେବିଟ୍ ହେବ। ଏହି ଆମାଉଣ୍ଟ କଟାଯିବା ସମୟରେ ଏକ ନୋଟିଫିକେସନ ମଧ୍ୟ ଆସିବ। ଏହିପରି ଭାବେ ଡ୍ୟୁଟି ଦିନରୁ ତୃତୀୟ ଦିନରେ ଅଟୋପେ ଦ୍ୱାରା ଟଙ୍କା ଡେବିଟ୍ ହେବ। ଏବେ ଯଦି ଆପଣ ସୋମବାର ଏବଂ ମଙ୍ଗଳବାର 2 ଦିନ ରାଇଡ୍ ନେଇଛନ୍ତି, ତେବେ ଆପଣ ବୁଧବାର ଦିନ ଏପରି ଦୁଇଟି ମେସେଜ ପାଇବେ। ଆପଣ ଭାବୁଥିବେ ଯେ ଆପଣଙ୍କ ଠାରୁ ଦୁଇଥର ଚାର୍ଜ ଆଦାୟ କରାଯାଉଛି କି ନାହିଁ, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ଯଦି ଆପଣ ଧ୍ୟାନ ଦିଅନ୍ତି, ତେବେ ଆପଣ ଦେଖିପାରିବେ ଯେ ଗୋଟିଏ ମେସେଜରେ ଲେଖା ଅଛି ସୋମବାର ରାଇଡ୍ ପାଇଁ ଆମାଉଣ୍ଟ କଟାଯାଇଛି ଓ ଅନ୍ୟଟିରେ ଲେଖା ଅଛି ମଙ୍ଗଳବାର ରାଇଡ୍ ପାଇଁ ଆମାଉଣ୍ଟ କଟିବାକୁ ଯାଉଛି। ଆପଣ ଚାହିଁଲେ ପେମେଣ୍ଟ ହିଷ୍ଟ୍ରି ପେଜକୁ ଯାଇ ଅଟୋପେ ଆମାଉଣ୍ଟ କେତେ କଟିଛି ବା ଚାର୍ଜ ହୋଇଛି ତାହା ଦେଖିପାରିବେ। ଏହିପରି ଭାବେ ଗୋଟିଏ ଦିନରେ ଦୁଇଟି ମେସେଜ ଆସିଲେ ଆପଣ ଚିନ୍ତିତ ହେବା ଦରକାର ନାହିଁ। ଏହା ଆପଣଙ୍କର ସୁରକ୍ଷା ପାଇଁ। ଆମାଉଣ୍ଟ କଟିଯିବାକୁ ନେଇ ଆପଣ ଚିନ୍ତା କରିବା ଦରକାର ନାହିଁ। ଧନ୍ୟବାଦ।